ଜୁହାର ଜୟ ମା ସମଲେଇ, ସବକୁ ଗୁଡ୍ ମର୍ଣ୍ଣିଂ। ଆର୍ କେନ୍ତା ଅଛ ସବେ? ତ ଆଜି ସକାଲୁ ଦେଖ ଖଜୁର ପାଚି ବସଲାନ ଆମର ଇଆଡ଼େ। ତ ଏଟାକେ ଖଜୁର ଗୋଟେ ପୁଡ଼େଇ ଦେଇଛେ, ଦେଖିପାରୁଥିବ ସେଇଟା। ତ ବର୍ତ୍ତମାନ ଚାଷ ବାସ କରବାର୍ ଟାଇମ୍ ଆସିଯାଉଛେ। ତ ଏଇଟା ଜମିନ ବାଡ଼ି ମାନେ ଦେଖ କେନ୍ତା ୱାରା ହେଇଛେ। ଏଇଟା ସାଇଡ଼୍ରେ ଦେଖିପାରୁଥିବ। ତାରପରେ ଖର୍ସି ଫିକିବେ, ଖର୍ସି ଫିକିଲା ପରେ ତାରପରେ ଯେତେବେଳେ ବର୍ଷା ହେବା ସେତେବେଳେ ରୁହା। ଏଇଟା ଯେନ୍ ୱାରା ହେସି ଜମିନ୍କେ, ଯେନ୍ ଲଟା ଯେନ୍ ଆଙ୍କରି ଯାଇଥିସି, ଯେନ୍ ଲଟା ଉଠି ଯାଇଥିସି, ସେ ଲଟା ମାନେ ମରି ଯାଏସି। ତାରପରେ କେତେ ଜୀବାଣୁ ଯେନ୍ ଥିସନ୍ ସେଟା ମାନେ ମରି ଯାଏସନ୍ ଖରାଥି ୱାରି ସାରିଲା ପରେ। ସେଥିର୍ଲାଗି ୱାରା ହେସି ଜମିନ୍କେ। ତାରପରେ ଏତାର ଉପରେ ଫେର୍ ଥରେ ଯେତେବେଳେ ଧାନ ବୁନା ହେବା, ଫେର୍ ଥରେ ନଙ୍ଗଲ କରାହେବା, ତାରପରେ ଯାକ ଧାନ ବୁନା ହେବା। ତ ତାରପରେ ଚାଷ କାମ ଷ୍ଟାର୍ଟ ହେବା। ତ ଗୋଟେ ନ ସିଜନ୍ ଖାଲି ଷ୍ଟାର୍ଟ ଚାଷ ହେସି ଆମର ଇନ, ଖାଲି ବର୍ଷା ସିଜନ୍ ଯେନ୍ଟାକି ଧାନ ହେବା। ଆରୁ ହେନ୍ତା ପାଏନ୍ର ସୁବିଧା ନାଇଁନ ଯେନ୍ଟାକି ତମେ 12 ମାସି ଚାଷ କରିପାରବ। ଯଦି ପାଏନ୍ର ସୁବିଧା ଥିତା 12 ମାସି ଚାଷ କରବାର୍, ତ ଆମର୍ ଇନର୍ ଚାଷୀମାନେ ଯେନ୍ ଆମେ ମାନେ ଇନ ଅଛୁଁ ଚାଷ କରବାର୍ ଲୋକ୍ ବାକ୍ ମାନେ ତ ଗୋଟେ ସିଜନ୍ ବସବାର୍ ଲାଗି ପୁରା ପଡ଼ୁଛି, ବସି ରହବାର୍ ଲାଗି ପଡ଼ୁଛି। ପାଏନ୍ର ସୁବିଧା ହେନ୍ତା ହିଁ ନାଇଁନ। ସୋ ଗୋଟେ ନ ସିଜନ୍ ଖାଲି ଚାଷ ହେସି, ଆଉ ଗୋଟେ ସିଜନ୍ ଯେନ୍ଟା ବସିକିରି ଖାଇବ ବୋଲେ ଏନ୍ତା କାମ ଧନ୍ଦା କରି ଯିବାର୍ ଲାଗି ପଡ଼ବା। ତ ଇନର୍ ସିନ୍ ଏନ୍ତା ହେଇଛେ ଏଇଟା। କାଏଁଥିର୍ ବେଲେ ଯଦି ଜଣେ ଗୋଟେ ଚାଷୀ ଯଦି 12 ମାସି ଚାଷ କରବା, ବସିକିରି ନି ରହେ, ତ ସେଟା ଇନକମ୍ ଅଲଗା ହେବା। ଆଉ ଗୋଟେ ନ ସିଜନ୍ ତମେ ଚାଷ କରବ ଆଉ ବସିକି ରହେବ ଆଉ 6 ମାସ ଧରିଦିଅ, 6 6 ମାସ ଧରିଦିଅ, ଭାଗ କରିଦିଅ, ତ କେନ୍ତା ହେବା ସେଟା? ତ ସେଥିର୍ଲାଗି ଇନର୍ ଚାଷୀବାସୀ ଲୋକ୍ ବାକ୍ ଗରିବ ଭଳିଆ ମତେ ଲାଗ୍ସି, ମତେ ଫିଲ୍ ଲାଗ୍ସି। ବାକି କାଁ କର୍ମା, ଚାଲ, ଯେନ୍ଟା ତ ହେଇଛେ ହେଇଛେ। ତ ଆଜିର୍ ବ୍ଲଗ୍ରେ ଏଇଟା ହିଁ ଆମର୍ ଯେନ୍ ଅଞ୍ଚଳର ଯେନ୍ ଜମି ବାଡ଼ି ଚାଷବାସକେ ନେଇକରି ଥିଲା ଏକା। ଆଉ ବର୍ତ୍ତମାନ ଆଜ୍ଞା ଖଜୁର ହେଲାନ, ଖଜୁର ପାଚି ବସଲାନ। ତାରପରେ ଜାମ୍ ପାଚବା, ଯେତେବେଳେ ଆର୍ ଟିକେ ବର୍ଷା ପଡ଼ବା ଜାମ୍ ବି ପାଚିବା। ତ ମୁଇଁ ମୋର୍ ବ୍ଲଗ୍ରେ ସେ ଜିନିଷ୍କେ ବି ମୁଇଁ ତମକୁ ଦେଖାମି। ତ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କର ୟାର। ଆଉ ଯେତେ ଯେନ୍ ହିସାବେ ଭ୍ୟୁ ହେଉଛି, ବାକି ସେ ହିସାବେ ସବସ୍କ୍ରାଇବର୍ ନାଇଁନ। 70ଟା କି 72ଟା ନ ସବସ୍କ୍ରାଇବର୍ ଅଛନ୍। କି ଜାନ କାଏଁଥିର୍ ସବସ୍କ୍ରାଇବ୍ ନି କରବାର୍ ଯେ ମୁଇଁ ବି ବୁଝି ନି ପାରବାର୍। ତ ଏନ୍ତା ସବୁ ସିନ୍ ହେଇଛେ ଆମର୍ ଇଆଡ଼ର୍ଟା। ତ ଗୁଟେ ନ ସିଜନ୍ ଯେନ୍ ଚାଷ୍ ହେସି, ସେଟା ଫେର୍ ଧାନ୍ ହେବା, ଧାନ୍ ହେଲା ପରେ ଚନା ହେବା, ମୁଗ୍ ହେବା, କାନ୍ଦୁଲ୍ ହେବା। ତାର୍ପରେ ଆଉ ଗୁଟେ ସିଜନ୍ ବସି ରହବାର୍ ପଡ଼୍ସି, କାଏଁ ଥିଲେ ପାଏନ୍ର ସୁବିଧା ନାଇଁନ ଫାଇନାଲି। ଆଉ ପାଏନ୍ର ଯଦି ସୁବିଧା ଥିତା ତ ଆମର୍ ଇନର୍ ଯେନ୍ ଆମେ ଇନ ଅଛୁଁ ଚାଷ୍ ବାସ୍ କରବାର୍ ପିଲାମାନେ ତ ବସିକିରି ନି ରହିତେ। ସୋ କାଣା କର୍ମା ଆରୁ, ଯେନ୍ଟା ତ କାମ୍ ତ କରବାର୍ ଲାଗି ପଡ଼ବା ନାଇଁ। ତ ଆମର୍ ଏଇଟା ଦେଶୀ ବ୍ଲଗ୍ ଏ, ଭିଲେଜ୍ ଷ୍ଟାଇଲ୍। ତ ସବୁ ଇ ଟାଇପ୍ର ଜିନିଷ୍ ମାନେ ମୋର୍ ବ୍ଲଗ୍ରେ ତମେ ପାଇପାରବ। ଆମର୍ ଗାଁର ଲାଇଫ୍ ଷ୍ଟାଇଲ୍ ମୋର୍ ବ୍ଲଗ୍ରେ ପାଇପାରବ। ସହରର ବି ଲାଇଫ୍ ଷ୍ଟାଇଲ୍ ଟିକେ ଚେଞ୍ଜ କର୍ମା ଧୀରେ ଧୀରେ। କାଠ କେନ୍ତା ଚିରସନ୍ ଦେଖ, ମୁଇଁ ତମକୁ ଦେଖେଇ ଦଉଛେ। ଏଟା ପୁରା ଡୁଲିରେ ମୁଇଁ ଏଇଟା ଚାଲୁଛେଁ, ଏଇଟା ୱାରା ହେଇଛେ ଦେଖ। ଏଇ ଯେନ୍ ଲଟା ମାନେ ଯେନ୍ ଏଇଟା ହେଇଯାଇଛେ, ତ ଏଇଟା ମାନେ ମରି ଯାଏସି ଯେତେବେଲେ ୱାରା ହେଇସି। ଯେନ୍ କୀଟାଣୁ ମାନେ ଯେନ୍ ଥିବେ ଧାନ୍କେ ଖାଇବାଟା, ସେଟା ମାନେ ବି ମରି ଯାଏସନ୍। ଉଫ୍। କାଟିନି ସାରବାର ତାଲିକା କାଟିନି ଆଇଆ ଗଛ ଢୁଲା ଲଗା ଏଇଟା। ହେଁ, କେବେ ଢୁଲାଲ? କାଲିକେ।
କାଲି ଢୁଲାନି କାଲି।
କାଟା ଟିଲୁ ଘରଟା କାଇଁ ଯାଇ? ହେଁ, ତମରଟା ଏଇଟା, ତମରଟା ଏଇଟା। ଗଛ ଏଟା କାଟି ସାରିଲେନ ନି, ଲିମ୍ ଗଛ। କାଲି କାଟିଲ ନି? ତ ଗଛ କାଟି ଜାଣିଛ କେଁ? ଦେଖ କେନ୍ତା କାଟସା। କାଠିଟେ କାଟ ତ ଅଛୁ ତା, କାଠିଟେ କାଟ ଦିଅ। ତ ଲିମ୍ କାଠି କିଏ କିଏ କରବ? ପିତା କରସି ନି ଲିମ୍ କାଠି? ବଢ଼ିଆ ପିତା ନି କରେ କାଁ? ବଢ଼ିଆ ଲାଗ୍ସି ଫେର୍ ବୋଲସ ଯେ।
ପିତାଟା ଜି।
ଏଟା ତ ବୋଲଛେ।
ଆଷାଢ଼ ମାସେ କଲେ ଭଲ ଲାଗ୍ସି।
ପିତା କରସି। ଆମେ ଲିମ୍ କାଠି ଆଜି ଟେଷ୍ଟ କର୍ମା ଟିକେ, କେନ୍ତା ଲାଗ୍ବା ଏ ପୁରା ଧୁମ୍ ପିତା ନାଇଁ। ଏଇଟା ଆମର କାଠି ହେଇଗଲା। ଏଇଟା ଟିକେ କାଟମା ଟଇଁହାରେ ଅଛନ୍ତି, ଏଇନା ରଖିଦଉଛେ। ସରି, ଏଇନା ଏଇଟା ରଖିଦଉଛେ, ଟଇଁହା ଟିକେ କାଟମା। ନସିବ ଥିଲୁ ବୋଲି ହେଲୁ ସାଙ୍ଗରେ ଜୁଲି, କଥା ଦେ ମତେ କେଭେ ନାଇଁ ଯିବୁ ଲୋ ଭୁଲି। ଦେଖ, ଏଇଟା କାଟିଦେନ ଏଇଟା ଟଇଁହାତେ। ଆଉ ଟିକେ ସାଇଡ଼ଟା ଏଇଟା ଟିକେ ଚତୁର ଦମା ଖାଲି। ଧର, ନିଅ, ଟଇଁହା ନିଅ। ତ ଆମର କାଠି ରେଡ଼ି ହେଇଛି। ଏଇଟା କର୍ମା, ପୁରା ଧୁମ୍ ପିତା କରସି ଲିମ୍ କାଠି ହେ, ଲିମ୍ ଗଛର କାଠି ହେ ନି ଏଇଟା। ବହୁତ ପିତା ରେ ବାବାରେ, ବୋଲେ ଟୁଣା ଯେ ପୁରା ଶୁଦ୍ଧ ହେଇଯିବା ପୁରା। କରେ ଦେଖୁନ୍ ଟିକେ ଖେତ ଆଡ଼େ ଯେତେବେଳେ ବୁଲି ଆସିଥିଲି ତ ବ୍ରସ୍ ଆନିକରି ନି ଆସିନ ବୋଲେ କାଁ କର୍ମା ଆରୁ ଲିମ୍ କାଠି କର। ନ୍ୟାଚୁରାଲ୍ ଜିନିଷ୍କେ ଟିକେ କରେ ଦେଖୁନ୍ କେନ୍ତା ଲାଗୁଛି ନାଇଁ। ଆର୍ ଏବେ ବନ୍ଧା ଗାଧମା ପଲାମା ଆମେ ଏବେ। ମୁଇଁ ତମକୁ ଖଜୁର ଦେଖଉଛେଁ, ପାଚିଲା ନା ଖଜୁର ଝଡ଼ିଯାଇଛେ ବହୁତଟେ। ତ ଚାଲ ଦେଖମା। ଇଆଡ଼ର ସିନ୍ ଦେଖ, ସକାଳର ସିନ୍ ପୁରା ନ୍ୟାଚୁରାଲ୍ ଅମ୍ଳଜାନ ପାଇପାରବ ତାର ମାନେ ଗାଁରେ ଯଦି ରହିବ ବୋଲେ ଆଉ ଶାନ୍ତି ଲାଗ୍ବା। ଏଇଟା ପୁରା ଚିରେଇ ମାନେ ଗଗା ଗୁଗି କରୁଛନ୍, ପେଁ ପାଁ ଚେଁ ଚାଁ ପେଁ ପାଁ। ଆର୍ ତମେ ଯଦି ସହରରେ ରହୁଛ, ସିଟି ଏରିଆରେ, ତ ସେନେ ଖାଲି ଗାଡ଼ି ମଟର ଆ ଯା ହଉଥିବା, ପିଁ ପାଁ ପିଁ ପାଁ ପିଁ ପାଁ ପିଁ ପାଁ ସଁ ସାଁ ସଁ ସାଁ ଏନ୍ତା ଆବାଜ ଆସୁଥିବା, ତ ଶାନ୍ତି ନି ଲାଗେ। ତମେ ଯଦି ଗାଁରେ ରହବ, ଗାଁର ଲାଇଫଷ୍ଟାଇଲରେ ତ ଶାନ୍ତି ଲାଗ୍ବା ତମକୁ, ପୁରା ଚିଲ୍। ଫେର୍ ନ୍ୟାଚୁରାଲ୍ ଅମ୍ଳଜାନ ଯେନ୍ଟା ତମେ ପାଇପାରବ। ତ ଚାଲ, ମୁଇଁ ତମକୁ ଦେଖଉଛେଁ ଖଜୁର କେନ୍ତା ହେଇଯିବେ କ୍ୟାମେରା କରିକରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ଖଜୁର ପୁରା ଝଡ଼ି ଯାଇଛେ। ଏଇଟା ପାଚି ପୁଚା କରି ଏଇଟା ଯେନ୍ ହାୱା ନି ହେଲା, ଏଇଟା ସବୁ ଝଡ଼ି। ଗଛ ଦେଖ, ଏଇଟା ମୁଇଁ ଦେଖଉଛେଁ, ସେଟା ଦେଖ, ଖଜୁର ପାଚିଛି, ଏଇଟା ଅଧା ଅଛି ତାଲି ପଡ଼ିଛି ତାଲି। ଆଉ ଏନ୍ତା ସବୁ ସିନ୍ ଅଛି। ଏଇଟା ରାସ୍ତା ଅଛି ଆମର। ଏଇଟା ଦେଖ, ଏଇଟା ପାଚି ଯାଇକରି ସବୁ ଖଜୁର ପଡ଼ିଛି। ଏଇଟା 10 ଟଙ୍କା 20 ଟଙ୍କା ଲେଖାନ୍ କେଜି ଏଇଟା ବିକୁଛନ୍। ଏଇଟା ଖଜୁର ଦେଖ।
ଫ୍ରେଣ୍ଡସ୍ ମାନେ, ଲିମ୍ କାଠି ମୁଇଁ କରୁଛେଁ ଏଇଟା ବର୍ତ୍ତମାନ ଦେଖିପାରୁଥିବ। ତ କିଏ କିଏ ଯଦି ନି କରବା, ଟ୍ରାଏ କରବ, ତୁମ ପୁରା ଫ୍ରେଶ୍ ହେଇଯିବା ତମର। ପିତା ଲାଗ୍ସି ପୁରା କୁଚ୍ ପିତା, ବୁଝିଲ କି? ତ ସିଆଡ଼େ ଗାଧମା ଯୋଉ ବନ୍ଧକେ, ତ ସେଟା ହେବା ହେଲେ ମୁଇଁ ତୁମକୁ ଦେଖେଇ ପାରମି ବୋଲେ ଭଲ କଥା। ତ କ୍ୟାମେରା ଧରବା ଲୋକ୍ ନାଇନ, ତ ସେଟା ଦେଖେଇ ନି ହୁଏ ମେନଲି। ଆରୁ ଧୁମ୍ ପିତା କରୁଛେ ୟାର। ତମେ ବି ଟ୍ରାଏ କର କେବେ ଗୋଟେ ଲିମ୍ କାଠି କର ବୋଲେ ବଡ଼ିର୍ ଲାଗି ଭଲ୍ ବୋଲି କହେସନ୍ ଲିମ୍ କାଠି, ପିତା ଜିନିଷ୍। ତ କେବେ ଦିନେ ଅଧେ ଟ୍ରାଏ କର ଯଦି ନି ବି କରବା। ଆର୍ ଯେ ଯଦି କରୁଛ ତ ମୋତେ କମେଣ୍ଟ ସେକ୍ସନ୍ରେ କହେବ କି ଯଦି ଭିଲେଜ୍ ଏରିଆରୁ, ଗାଁ ଏରିଆରୁ ବିଲଙ୍ଗ କରୁଛ। ତ ଆଜିର ବ୍ଲଗ୍ରେ ହେତ୍କି ଥିଲା। ତ ଆଗ୍କେ ମୁଇଁ ଦେଖ୍ମି, ହେବା ହେଲେ କଣ୍ଟିନ୍ୟୁ କର୍ମି। ତ ଯେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କର ୟାର ମୋର୍ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ପଇସା ନାଇଁ ଲାଗେ। ଯେନ୍ ହିସାବେ ଭ୍ୟୁ ଯାଇଛେ 200 300, ବାକି ଏତେ ସବସ୍କ୍ରାଇବର୍ ନାଇନ, 70 72ଟା ସବସ୍କ୍ରାଇବର୍ ନ ଅଛନ୍। ତ ଆଜିର ବ୍ଲଗ୍ ଇନେ ରଖ୍ମା। ତ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା। ଚାଲ, ଟାଟା, ବାଏ ବାଏ।